ବନ୍ଦେ ମାତରମ୍ ପିଲାମାନେ, ତୁମକୁ ଷଷ୍ଠ ଶ୍ରେଣୀ ସଂସ୍କୃତ କ୍ଲାସଟିକୁ ସ୍ୱାଗତ କରୁଛି। ତ କ୍ଲାସ ଆରମ୍ଭ କରିବା ପୂର୍ବରୁ ଆମ୍ଭେମାନେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ ରହିବା ଏବଂ ତାପରେ ଆମର ଶ୍ରେଣୀ କାର୍ଯ୍ୟ ଆରମ୍ଭ କରିବା। ସମସ୍ତେ ଗୋଟେ ମିନିଟ୍ ନୀରବ ରହିବା। ତ ପିଲାମାନେ, ଆମେ ପୂର୍ବ କ୍ଲାସଟିରେ ସଂସ୍କୃତ ବ୍ୟାକରଣର ବହିର ଯେଉଁ ଅଛି ପୃଷ୍ଠା 3ରେ ସଂସ୍କୃତ ବ୍ୟାକରଣର କିଛି ଆମେ କ'ଣ କରିଥିଲେ, ବାକ୍ୟ ଗଠନ କରିଥିଲେ। ହଁ, ଆଉ ତୁମମାନଙ୍କୁ ମଧ୍ୟ କିଛି ମୁଁ ହୋମୱାର୍କ ଦେଇଥିଲି କରିକି କରିବା ପାଇଁ। ଦେଖ, ଆଜି ଆମେ ତା ପର ପୃଷ୍ଠା 4କୁ ଦେଖିବା। ସମସ୍ତେ ବହି ଖୋଲିବା। ଦେଖ, ଉପରେ ଲେଖା ହେଇଛି ସାର୍ଥକ ବାକ୍ୟାନି ରଚୟ, ଯଥା ଅହମ୍ ଅତ୍ର ଅସ୍ମି, ଅହମ୍ ଅତ୍ର ଦିନଦ୍ୱୟାତ ଅସ୍ମି। ଏଗୁଡ଼ିକ ମଧ୍ୟ ସହଜ ଅଛି, ତୁମେମାନେ ଆକୁ କରିପାରିବ। ଦେଖ, ମୁଁ ଗୋଟେ ଦେଇଛି ଅହମ୍ ଅତ୍ର ଅସ୍ମି, ଅହଂ ଅତ୍ର ଅସ୍ମି। ତାପରେ ଦେଇଛି ଅହମ୍ ଅତ୍ର ଦିନଦ୍ୱୟାତ ଅସ୍ମି। ସେଇଭଳି ଆମେ ଲେଖିପାରିବା କ'ଣ ନା ଅହଂ ଅତ୍ର ଦିନତ୍ରୟାତ ଅସ୍ମି। ଅହଂ ଅତ୍ର ଚତୁର୍ଦିନେଭ୍ୟ ଅସ୍ମି। ଏଇଭଳି ଭାବରେ ପିଲାମାନେ ତୁମେମାନେ ଆକୁ କରିପାରିବ। ଅହଂ ଅତ୍ର ପଞ୍ଚଦିନେଭ୍ୟଃ ଅସ୍ମି, ଅହಂ ଅତ୍ର ଷଡ଼ ଦିନେଭ୍ୟ ଅସ୍ମି, ଅହଂ ଅତ୍ର ଗତ ସପ୍ତାହାତ୍ ଅସ୍ମି, ଅହಂ ଅତ୍ର ଗତ ମାସାତ୍ ଅସ୍ମି, ଅହଂ ଅତ୍ର ବହୁକାଳାତ୍ ଅସ୍ମି। ସେଇଭଳି ଅହಂ କରି ବୟମର ମଧ୍ୟ ଆମେ କରିପାରିବା। ବୟମ ଅତ୍ର ସ୍ମ, ବୟମ ଅତ୍ର ସ୍ମ, ବୟମ ଅତ୍ର ସ୍ମ। ତାପରେ ମଧ୍ୟ ଆମେ କରିପାରିବା ବୟମ ଅତ୍ର ଦିନଦ୍ୱୟାତ୍ ସ୍ମ। ଏଇଭଳି ଭାବରେ ଅନ୍ୟ ଗୁଡ଼ିକ ମଧ୍ୟ ତୁମେମାନେ କରିପାରିବ। ଦେଖ, ତା ତଳକୁ ସେଇଭଳି ଭାବରେ କେତେ ଗୁଡ଼ିଏ ଆମର ଶବ୍ଦ ଦେଇଛି, ଯାହାକୁ ନେଇ ଆମେ ବାକ୍ୟ ଗଠନ କରିବା। ଏଗୁଡ଼ିକ ତୁମେମାନେ ଚେଷ୍ଟା କରିବ ଘରେ ନିଜେ କରିବା ପାଇଁ। ଯଦି କାହାର କେଉଁଠି ବୁଝିବାରେ ଅସୁବିଧା ହେଉଛି, ତାକୁ ସେ ଗ୍ରୁପରେ ସେୟାର କରିପାରିବ ବା ମୋ ସହିତ ମଧ୍ୟ କଥା ହେଇପାରିବ, କାରଣ ମୋର ଫୋନ୍ ନମ୍ବର ତୁମମାନଙ୍କ ପାଖରେ ଅଛି। ଦେଖ, ଆଜି ଆମେ ନୂଆ ବିଷୟ ଗୋଟେ ପଢ଼ିବା। ବହିର ପ୍ରଥମ ବିଷୟ କ'ଣ ଅଛି ନା ପ୍ରବୀର ମଣିଚ। ବିଷୟ ନାଁ ହେଉଛି କ'ଣ ନା ପ୍ରବୀରଃ ମଣିଃ ଚ। ପ୍ରବୀର ମଣି ଚ, ପ୍ରବୀର ମଣି ମଧ୍ୟ, ଚ ମାନେ ମଧ୍ୟ। ଦେଖ, ଆମେ ବିଷୟ ଆରମ୍ଭ କରିବା ବର୍ତ୍ତମାନ। କହୁଛି, ଅଦ୍ୟ ରବିବାରଃ ପ୍ରବୀରଃ ଭ୍ରମଣାୟ ସମୁଦ୍ରତଟଂ ଗଚ୍ଛତି। ତେନ ସହ ତସ୍ୟ କୁକୁରଃ ମଣିଃ ଅପି ଗଚ୍ଛତି। ସଃ ସମୁଦ୍ରେ ଷଟ୍ ନୌକାଃ ପଶ୍ୟତି। ସଃ ବାଲୁକାଭିः ଗୃହଂ ରଚୟତି। ତତ୍ ଗୃହଂ ଶମ୍ବୁକୈः ଶଙ୍ଖୈः ଚ ଶୋଭୟତି। ସଃ କନ୍ଦୁକେନ ଖେଳତି। ଯଦା ସଃ କନ୍ଦୁକଂ କ୍ଷିପତି, ତଦା ତସ୍ୟ କୁକୁରଃ ମଣିଃ କନ୍ଦୁକम् ଅନୁଧାବତି। ପ୍ରବୀରः ସମୁଦ୍ରେ ସନ୍ତରତି, ମଣିଃ ଅପି ସ୍ନାନଂ କରୋତି। ତତଃ ସଃ ଗୃହଂ ଗଚ୍ଛତି। ସଃ ମାର୍ଗେ ଯାନାନି ଦ୍ୱିଚକ୍ରାଣି ଚ ପଶ୍ୟତି। ସଃ ଆପଣଂ ପ୍ରବିଶତି, ମଣିଃ ବହିଃ ତିଷ୍ଠତି। ପ୍ରବୀରः ଆପଣାत् ମିଷ୍ଟାନ୍ନଂ କ୍ରୀଣତି। ଅଦ୍ୟ ସୋମବାରः। ପ୍ରବୀରः ଶାଳାୟାନେନ ପାଠଶାଳାଂ ଗଚ୍ଛତି। ତସ୍ୟ ପାଳିତ କୁକୁରः ମଣି ତମ୍ ଅନୁଧାବତି। ପ୍ରବୀରः 10 ବାଦେନ ପାଠଶାଳାଂ ପ୍ରାପ୍ନୋତି। ପ୍ରଥମା ଘଣ୍ଟା ବାଦ୍ୟତେ। ପ୍ରବୀରः ଶ୍ରେଣୀକକ୍ଷଂ ପ୍ରବିଶତି, ଆସନେ ଚ ଉପବିଶତି। ଶିକ୍ଷକः ଆଗଚ୍ଛତି। ପ୍ରବୀରः ମିତ୍ରୈः ସହ ପ୍ରାର୍ଥନାଂ କରୋତି। ତତ୍ପରं ପୁସ୍ତକं ପଠତି। ସର୍ବେ ଅପି ପୁସ୍ତକं ପଠନ୍ତି। ଦୀପା ଗୃହାଭ୍ୟାସଂ ଶିକ୍ଷକାୟ ଦର୍ଶୟତି। ଶିକ୍ଷକ ଅଶୁଦ୍ଧିଂ ଶୋଧୟତି। ସଃ କୃଷ୍ଣଫଳକେ ଲିଖତି। ପ୍ରବୀରः ତତ୍ ଅନୁଲିଖତି। ଦୀପା ଅପି ଲିଖତି। ସର୍ବେ ତତ୍ ଅନୁଲିଖନ୍ତି। ପଶ୍ଚାତ୍ ମଣିଃ ପ୍ରବୀରସ୍ୟ ପାଠଶାଳାଂ ପ୍ରାପ୍ନୋତି। ସଃ ଶ୍ରେଣୀକକ୍ଷଂ ନ ପ୍ରବିଶତି। ସ ବାହିର୍ ଏବ ତିଷ୍ଠତି। ଚତୁର୍ଦିଶଂ ପଶ୍ୟତି। ସଙ୍କୋଚେନ କକ୍ଷସ୍ୟ ସୋପାନଂ ମନ୍ଦ ମନ୍ଦମ୍ ଆରୋହତି। ପ୍ରବୀରः ଅଙ୍କନୀଂ ତେଜୟତି, ଉଦ୍ଘର୍ଷଣଂ ଚ ପଟଳେ ସ୍ଥାପୟତି। ସଃ ଚିତ୍ରୟତି ରଞ୍ଜୟତି ଚ। ମଣିଃ ଅଭ୍ୟନ୍ତରଂ ସୁମନ୍ଦଂ ଗଚ୍ଛତି। ଶ୍ରେଣୀକକ୍ଷସ୍ୟ ସମ୍ମୁଖେ ତିଷ୍ଠତି। ବାଳାନାଂ ସଙ୍ଗୀତଂ ଶୃଣୋତି, ନୃତ୍ୟତି ଚ। ଅକସ୍ମାତ୍ ଦୀପା ବହିଃ ପଶ୍ୟତି, ଚିତ୍କରୋତି ଚ, ପଶ୍ୟତ ପଶ୍ୟତ, କଃ ଆଗତଃ। ସର୍ବେ ସଙ୍ଗୀତାत् ବିରମନ୍ତି। ମଣିଂ ଦୃଷ୍ଟ୍ୱା ଭୃଶଂ ହସନ୍ତି, ହାସେନ ଲୁଠନ୍ତି ଚ। ବିଦ୍ୟାଳये ଅନ୍ତିମା ଘଣ୍ଟା ବାଦ୍ୟତେ। ମଣିଃ ଭୟେନ ପଳାୟତେ। ପ୍ରବୀରः ଗୃହम् ଆଗଚ୍ଛତି। ମଣିଃ ପୁନଃ ପ୍ରବୀରम् ଅନୁଧାବତି। ପ୍ରବୀରः ଗୃହं ପ୍ରାପ୍ନୋତି। ସଃ ସ୍ୟୋତଂ ପଟଳେ ସ୍ଥାପୟତି। ହସ୍ତୌ ପାଦୌ ଚ କ୍ଷାଳୟତି। ସଃ ମଣये ଭୋଜନଂ ଦଦାତି, ସ୍ୱୟଂ ଚ ଭୋଜନଂ କରୋତି। ରାତ୍ରୌ ନବବାଦେନ ପ୍ରବୀରः ସ୍ୱପିତି। ପ୍ରାତଃ ଚତୁର୍ବାଦେନ ଚ ଉତ୍ତିଷ୍ଠତି। ତ ଆମେ ଏଇ ବିଷୟଟି, ଗୋଟେ ପିଲା ଯାହାର ନାଁ ହେଉଛି ପ୍ରବୀର, ଆଉ ତାର ଗୋଟେ ପାଳିତ କୁକୁର ଯାହାର ନାଁ ହେଉଛି ମଣି। ତାହେଲେ ପ୍ରବୀର ଆଉ ମଣି ବିଷୟରେ ଏଇ ବିଷୟଟିକୁ ଆମେ ପଢ଼ିଲେ। କହୁଛି, ଅଦ୍ୟ ରବିବାର, ଆଜି ରବିବାର। ପ୍ରବୀର ଭ୍ରମଣାୟ ସମୁଦ୍ର ତଟଂ ଗଚ୍ଛତି। ପ୍ରବୀର ବୁଲିବା ପାଇଁ ସମୁଦ୍ର କୂଳକୁ ଯାଉଛି।
ତେନ ସହ ତସ୍ୟ କୁକୁରଃ ମଣି ଅପି ଗଚ୍ଛତି। ତା ସହିତ ତାର କୁକୁର ମଣି, ପାଳିତ କୁକୁର ଯୋଉ ମଣି, ସେ ମଧ୍ୟ ଯାଉଛି। ସହ ସମୁଦ୍ରେ ଷଟ୍ ନୌକା ପଶ୍ୟତି। ସେ ସମୁଦ୍ରରେ ଛଅଟି ନୌକା ଦେଖୁଛି। ସହ ବାଲୁକାଭିଃ ଗୃହଂ ରଚୟତି। ସେ ବାଲିରେ ଘର ତିଆରି କରୁଛି। ତତ୍ ଗୃହଂ ଶମ୍ବୁକୈଃ ଶଙ୍ଖୈଃ ଚ ଶୋଭୟତି। ସେଇ ଗୃହରେ କ'ଣ କରୁଛି ନା ସେଇ ଘରକୁ ବା ସେଇ ବାଲିରେ ତିଆରି ଘରକୁ ଶଙ୍ଖ ଆଉ ଶାମୁକାରେ ସଜାଉଛି। ସହ କନ୍ଦୁକେନ ଖେଳତି। ସେ ଫୁଟବଲରେ ଖେଳୁଛି। ଯଦା ସହ କନ୍ଦୁକଂ କ୍ଷିପତି ତଦା ତସ୍ୟ କୁକୁରଃ ମଣିଃ କନ୍ଦୁକମ୍ ଅନୁଧାବତି। ଯେତେବେଳେ ସେ କନ୍ଦୁକ ମାନେ ଫୁଟବଲଟିକୁ କ୍ଷିପତି, ଫୋପାଡ଼ୁଛି, ତଦା ତସ୍ୟ କୁକୁର, ସେତେବେଳେ ତାର କୁକୁର ମଣି ଫୁଟବଲ ପଛରେ ଦୌଡ଼ୁଛି। ପ୍ରବୀରଃ ସମୁଦ୍ରେ ସନ୍ତରତି। ପ୍ରବୀର ସମୁଦ୍ରରେ ପହଁରୁଛି। ମଣି ଅପି ସ୍ନାନ କରୁଛି। ମଣି ମଧ୍ୟ ସ୍ନାନ କରୁଛି। ତତଃ ସ ଗୃହಂ ଗଚ୍ଛତି। ତାପରେ ସେ ଘରକୁ ଫେରୁଛି। ସହ ମାର୍ଗେ ଯାନାନି ଦ୍ୱିଚକ୍ରାଣି ଚ ପଶ୍ୟତି। ସେ ରାସ୍ତାରେ ଯାନାନି ଯାନବାହନ ଗୁଡ଼ିକ ଆଉ ଦୁଇ ଚକ୍ରାଣି, ଦୁଇ ଚକ୍ରାଣି କୋଉଟା? ସାଇକେଲ। ହଁ, ସାଇକେଲକୁ ବା ଦୁଇ ଚକିଆ ଗାଡ଼ି ଆମର ଯେତେ ରହୁଛି ତାକୁ ଦେଖୁଛି। ସହ ଆପଣଂ ପ୍ରବିଶତି। ସେ ଦୋକାନରେ ପ୍ରବେଶ କରୁଛି। ମଣି ବହି ତିଷ୍ଠତି। ମଣି ବାହାରେ ବସୁଛି ବା ରହୁଛି। ପ୍ରବୀର ଆପଣାତ୍ ମିଷ୍ଟାନ୍ନଂ କିଣତି। ପ୍ରବୀର ଦୋକାନରୁ ମିଠା କିଣୁଛି। ଅଦ୍ୟ ସୋମବାର। ଆଜି ସୋମବାର। ପ୍ରବୀର ଶାଳାୟାନେନ ପାଠଶାଳାଂ ଗଚ୍ଛତି। ପ୍ରବୀର ବସ୍, ସ୍କୁଲ ବସ୍ରେ ବିଦ୍ୟାଳୟକୁ ଯାଉଛି। ତସ୍ୟ ପାଳିତ କୁକୁରଃ ମଣିଃ ତତ୍ ଅନୁଧାବତି। ତାର ପାଳିତ କୁକୁର ମଣି ତାକୁ ଅନୁଧାବତି ମାନେ କ'ଣ? ତାକୁ ଅନୁଗାମନ କରୁଛି ବା ପଛରେ ଯାଉଛି। ପ୍ରବୀର ଦଶବାଦନ ପାଠଶାଳାଂ ପ୍ରାପ୍ନୋତି। ପ୍ରବୀର 10ଟାରେ ବିଦ୍ୟାଳୟରେ ପହଞ୍ଚୁଛି। ପ୍ରଥମ ଘଣ୍ଟା ବାଦ୍ୟତେ। ପ୍ରଥମ ଘଣ୍ଟା ବାଜି ଉଠୁଛି। ପ୍ରବୀର ଶ୍ରେଣୀକକ୍ଷଂ ପ୍ରବିଶତି ଆସନେ ଚ ଉପବିଶତି। ପ୍ରବୀର ଶ୍ରେଣୀ କକ୍ଷରେ ପ୍ରବେଶ କରୁଛି ଆଉ ଆସନରେ ବସୁଛି ବା ତାର ଯୋଉ ସିଟ୍ରେ ବସୁଛି। ଶିକ୍ଷକ ଆଗଚ୍ଛତି। ଶିକ୍ଷକ ଆସୁଛନ୍ତି। ପ୍ରବୀର ମିତ୍ରୈଃ ସହ ପ୍ରାର୍ଥନା କରୋତି। ପ୍ରବୀର ତାର ସାଙ୍ଗମାନଙ୍କ ସହ ପ୍ରାର୍ଥନା କରୁଛି। ତତ୍ପରଂ ପୁସ୍ତକଂ ପଠତି। ତାପରେ ବହି ପଢୁଛି। ସର୍ବେ ଅପି ପୁସ୍ତକଂ ପଠନ୍ତି। ସମସ୍ତେ ମଧ୍ୟ ବହି ପଢୁଛନ୍ତି। ଦୀପା ଗୃହାଭ୍ୟାସଂ ଶିକ୍ଷକାୟ ଦର୍ଶୟତି। ଦୀପା ହେଉଛି ଘର ପାଠ ବା ହୋମୱାର୍କ ଯେଉଁ ଶିକ୍ଷକ ଦେଇଥିଲେ ତାଙ୍କୁ ନେଇ ଦେଖାଉଛି। ଶିକ୍ଷକ ଅଶୁଦ୍ଧିଂ ଶୋଧୟତି। ଶିକ୍ଷକ ଭୁଲକୁ ଠିକ କରୁଛନ୍ତି। ସହ କୃଷ୍ଣ ଫଳକେ ଲିଖତି। ସେ କଳାପଟାରେ ଲେଖୁଛି। ପ୍ରବୀର ସରି ସହ କୃଷ୍ଣ ଫଳକେ ଲିଖତି। ଶିକ୍ଷକ କଳାପଟାରେ ଲେଖୁଛନ୍ତି। ପ୍ରବୀର ତତ୍ ଅନୁଲିଖତି। ପ୍ରବୀର ତାକୁ କ'ଣ କଳାପଟାରୁ ଦେଖି ଲେଖୁଛି। ଦୀପା ଅପି ଲିଖତି। ଦୀପା ମଧ୍ୟ ଲେଖୁଛି। ସର୍ବେ ତତ୍ ଅନୁଲିଖନ୍ତି। ସମସ୍ତେ ତାହାକୁ ଲେଖୁଛନ୍ତି। ପଶ୍ଚାତ ମଣିଃ ପ୍ରବୀରସ୍ୟ ପାଠଶାଳାଂ ପ୍ରାପ୍ନୋତି। ପଛେ ପଛେ ମଣି କ'ଣ କରୁଛି ନା ପ୍ରବୀରର ବିଦ୍ୟାଳୟରେ ପହଞ୍ଚିଛି। ସହ ଶ୍ରେଣୀକକ୍ଷଂ ନ ପ୍ରବିଶତି। ସେ ଶ୍ରେଣୀ ଭିତରକୁ ପଶି ନାହିଁ। ସ ବାହିର୍ ଏବ ତିଷ୍ଠତି। ସେ ବାହାରେ ଛିଡ଼ା ହୋଇଛି। ଚତୁର୍ଦିଶଂ ପଶ୍ୟତି। ଚାରିଆଡ଼କୁ ଦେଖୁଛି। ସଂକୋଚେନ କକ୍ଷସ୍ୟ ସୋପାନଂ ମନ୍ଦ ମନ୍ଦମ ଆରୋହତି। ସଂକୋଚରେ, ଭୟରେ, କକ୍ଷସ୍ୟ, କକ୍ଷ ମାନେ ଶ୍ରେଣୀ କକ୍ଷ, ଯୋଉ ଶ୍ରେଣୀ କକ୍ଷର ପାହାଚକୁ ଧୀରେ ଧୀରେ ଚଢୁଛି। ପ୍ରବୀର ଅଙ୍କନି ତେଜୟତି ଉଦ୍ଘର୍ଷଣଂ ଚ ପଟଳେ ସ୍ଥାପୟତି। ପ୍ରବୀର କ'ଣ କରୁଛି ନା ପେନସିଲକୁ ମୁନିଆ କରି ଟେବୁଲ ଉପରେ ରଖୁଛି। ସହ ଚିତ୍ରୟତି ରଞ୍ଜୟତି ଚ। ସେ ଚିତ୍ର କରି ତାକୁ ସେଇ ଚିତ୍ରକୁ ରଙ୍ଗ କରୁଛି। ମଣି ଅଭ୍ୟନ୍ତରଂ ସୁମନ୍ଦಂ ଗଚ୍ଛତି। ମଣି ଭିତରକୁ ଧୀରେ ଧୀରେ ଯାଉଛି। ଶ୍ରେଣୀ କକ୍ଷସ୍ୟ ସମ୍ମୁଖେ ତିଷ୍ଠତି। ଶ୍ରେଣୀ କକ୍ଷର ସାମ୍ନାରେ ରହିଛି। ବାଳାନାଂ ସଙ୍ଗୀତଂ ଶୃଣୋତି ନୃତ୍ୟତି ଚ। ପିଲାମାନଙ୍କର କ'ଣ ଗୀତକୁ ଶୁଣୁଛି ଏବଂ ନାଚୁଛି। କିଏ? ମଣି। ଅକସ୍ମାତ ଦୀପା ବହି ପଶ୍ୟତି ଚିତ୍କରତି ଚ। ଅକସ୍ମାତ ବା ହଠାତ୍ ଦୀପା ବାହାରେ ତାକୁ ଦେଖିକି ଚିତ୍କାର କରୁଛି। କ'ଣ ନା ପଶ୍ୟତ ପଶ୍ୟତ କହ ଆଗତ। କହୁଛି ଦେଖ ଦେଖ କିଏ ଆସିଛି। ସର୍ବେ ସଙ୍ଗୀତାତ୍ ବିରମନ୍ତି। ସମସ୍ତେ ସଙ୍ଗୀତ, ଯୋଉ ସଙ୍ଗୀତ ବା ଗୀତ ଗାଉଥିଲେ, ସମସ୍ତେ ଗୀତ ଗାଇବାରୁ ବିରତ ହୁଅନ୍ତି। ମଣିଂ ଦୃଷ୍ଟ୍ୱା ଭ୍ରୂସଂ ହସନ୍ତି। ମଣିକୁ ଦେଖି ହସି ହସି କ'ଣ କରନ୍ତି? ହସନ୍ତି, ବହୁତ ହସନ୍ତି। ହାସେନ ଲୁଠନ୍ତି ଚ। ହସି ହସି ଗଡ଼ି ଯାଆନ୍ତି। ବିଦ୍ୟାଳୟ ଅନ୍ତିମା ଘଣ୍ଟା ବାଦ୍ୟତେ। ବିଦ୍ୟାଳୟର ଶେଷ ଘଣ୍ଟା ବାଜି ଉଠୁଛି। ମଣି ଭୟେନ ପଳାୟତେ। ମଣି ଡରରେ ପଳାୟନ କରୁଛି। ପ୍ରବୀର ଗୃହಂ ଆଗଚ୍ଛତି। ପ୍ରବୀର ଘରକୁ ଆସୁଛି। ମଣି ପୁନଃ ପ୍ରବୀରମ ଅନୁଧାବତି। ମଣି ପୁଣି ଥରେ ପ୍ରବୀରର ପଛରେ ଯାଉଛି। ପ୍ରବୀର ଗୃହଂ ପ୍ରାପ୍ନୋତି। ପ୍ରବୀର ଘରେ ପହଞ୍ଚୁଛି। ସହ ସ୍ୟୋତଂ ପଟଳେ ସ୍ଥାପୟତି। ସେ କ'ଣ କରୁଛି? ବ୍ୟାଗକୁ ଟେବୁଲ ଉପରେ ରଖୁଛି। ଆଉ କ'ଣ କରୁଛି ନା ହସ୍ତ ପାଦୌ ଚ କ୍ଷାଳୟତି। ହାତ ଆଉ ପାଦକୁ ଧୋଉଛି। ସହ ମଣୟେ ଭୋଜନଂ ଦଦାତି। ସେ ମଣିକୁ ଖାଇବାକୁ ଦେଉଛି। ସ୍ୱୟଂ ଚ ଭୋଜନ କରୋତି। ନିଜେ ମଧ୍ୟ ଭୋଜନ କରୁଛି। ରାତ୍ରୌ ନବବାଦେନ ପ୍ରବୀର ସ୍ୱପିତି। ରାତି 9ଟାରେ ପ୍ରବୀର ଶୁଏ। ପ୍ରାତଃ ଚତୁର୍ବାଦେନ ଚ ଉତ୍ତିଷ୍ଠତି। ଆମର ଭୋର 4ଟାରେ ସେ ଉଠେ। ତ ପିଲାମାନେ, ଆମେ ପ୍ରବୀର ମଣି ବିଷୟଟି ପଢ଼ିଲେ। ଏବେ ଆମେ ଯାହା ପଢ଼ିଲେ ତା ମଧ୍ୟରେ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ଅଛି ବା ଶବ୍ଦାର୍ଥ ଗୁଡ଼ିକ ଅଛି ତାକୁ ଲେଖିବା। ତୁମେମାନେ ନିଜ ନିଜ ଖାତା ବାହାର କରିକି ସେଗୁଡ଼ିକ ଲେଖ।
ଦେଖ ପିଲାମାନେ, ଅଦ୍ୟ ଆଜି, ଭ୍ରମଣାୟ ବୁଲିବା ପାଇଁ, ସମୁଦ୍ର ତଟଂ ସମୁଦ୍ର କୂଳକୁ, ଗଚ୍ଛତି ଯାଉଛି, ତେନ ସହ ତା ସହିତ, ତସ୍ୟ ଏଠି ପୁଲିଙ୍ଗ, ଯଦି ତସ୍ୟା ଥାନ୍ତା ସେଟା ସ୍ତ୍ରୀଲିଙ୍ଗରେ ଯାଇଥାନ୍ତା, ଯେହେତୁ ପ୍ରବୀର ଏଠି ପୁଅ ପିଲା ତେଣୁ ତସ୍ୟ ବ୍ୟବହାର ହୋଇଛି। ତସ୍ୟ ଅର୍ଥ ତାହାର। ଗୃହଂ ରଚୟତି ଘର ତିଆରି କରେ, ତା ଉପରେ ଗୋଟେ ରହିଛି ଅପି, ତାର ଅର୍ଥ ମଧ୍ୟ। ଶମ୍ଭୁକେଇ ମାନେ ଶାମୁକାରେ, ଶଙ୍ଖେଇ ମାନେ ଶଙ୍ଖରେ, କନ୍ଦୁକେନ ଫୁଟବଲ ସାହାଯ୍ୟରେ, ଯଦା ଯେତେବେଳେ, କ୍ଷିପତି ଫିଙ୍ଗେ ବା ଫୋପାଡ଼େ। ଦେଖ, ମାର୍ଗେ ଅର୍ଥ ରାସ୍ତାରେ, ଦୁଇ ଚକ୍ରାଣୀ ଦୁଇ ଚକିଆ ଗାଡ଼ି, ଚ ଅର୍ଥ ଏବଂ, ଆପଣ ମାନେ ଦୋକାନକୁ, ବହି ମାନେ ବାହାରେ, ତିଷ୍ଠତି ମାନେ ରୁହେ, କ୍ରୀଣତି କିଣୁଛି। ଦେଖ, ପଶ୍ୟତି ମାନେ ଦେଖେ, ପ୍ରାପ୍ନୋତି ମାନେ ପହଞ୍ଚେ, ଶୋଧୟତି ମାନେ ଠିକ କରନ୍ତି, ପଶ୍ଚାତ ମାନେ ପଛରେ, ମନ୍ଦ ମନ୍ଦ ମାନେ ଧୀରେ ଧୀରେ, ଅକସ୍ମାତ ମାନେ ହଠାତ୍, କ୍ଷାଳୟତି ମାନେ ଧୁଏ।
ତଦାର୍ଥ ସେତେବେଳେ, ଅନୁଧାବତୀ ପଛରେ ଧାଇଁବା, ତତଃ ତାହାପରେ, ଉପବିଶତି ବସେ, ସର୍ବେ ଅର୍ଥ ସମସ୍ତେ, ଅପିର ଅର୍ଥ ମଧ୍ୟ, କୃଷ୍ଣ ଫଳକ କଳାପଟାକୁ କହନ୍ତି। ଦେଖ ପିଲାମାନେ, ଭୃସଂ ଅର୍ଥ ବହୁତ, ସ୍ୱପିତି ଅର୍ଥ ଶୁଏ, ଶାଳାଯାନ ସ୍କୁଲ ବସ୍, ତଂ ଅର୍ଥ ତାକୁ, ତତ୍ପରଂ ତାହାପରେ, ଅଶୁଦ୍ଧି ଅର୍ଥ ଭୁଲ, ସୋପାନ ଅର୍ଥ ପାହାଚ। ପିଲାମାନେ, ଅଭ୍ୟନ୍ତର ଅର୍ଥ ଭିତର, ଅନ୍ତିମ ମାନେ ଶେଷ। ତ ଆଜିର ବିଷୟରେ ଆମେ ଶବ୍ଦାର୍ଥ ଗୁଡ଼ିକ ଲେଖିଦେଲେ। ତ ପରବର୍ତ୍ତୀ କ୍ଲାସରେ ତୁମମାନଙ୍କର ଏଇ ବିଷୟଟିର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଆଜି ପାଇଁ କ୍ଲାସଟି ଏଇଠି ରଖିବା। ଆଶା କରୁଛି ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ କ୍ଲାସରେ ତୁମମାନଙ୍କ ସହିତ ଦେଖାହେବ। ବନ୍ଦେ ମାତରମ୍।